2024 ସାଧାରଣ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। 12ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ପାଖାପାଖି 16 କୋଟି ଭୋଟର 1202 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏମାନଙ୍କ ମଧ୍ୟରୁ 20ରୁ 29 ବର୍ଷ ଭିତରେ 3,23,000 ଭୋଟର ରହିଛନ୍ତି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 34,80,000 ଭୋଟର ପ୍ରଥମ ଥର ମତଦାନ କରିବେ। ଏଥିରୁ 20ରୁ 29 ବର୍ଷ ବୟସର 3,23,000 ଭୋଟର ଅଛନ୍ତି। 85 ବର୍ଷରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା 14,78,000। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 1202 ପ୍ରାର୍ଥୀଙ୍କ ମଧ୍ୟରୁ 1098 ପୁରୁଷ, 102 ମହିଳା, 2 ଜଣ ଥାର୍ଡ ଜେଣ୍ଡର ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, କେରଳରେ ସମସ୍ତ 20ଟି ଆସନରେ ମତଦାନ ହେବ। ସେଭଳି କର୍ଣ୍ଣାଟକର 14, ରାଜସ୍ଥାନ 13, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରର 8ଟି ଲେଖାଏଁ ଆସନରେ ମତଦାନ ଗ୍ରହଣ କରାଯିବ। ତେବେ ମଧ୍ୟପ୍ରଦେଶର 7, ବିହାର, ଆସାମର 5ଟି ଲେଖାଏଁ ଆସନ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ର 3ଟି ଲେଖାଏଁ ଆସନରେ ମତଦାନର ପ୍ରକ୍ରିୟା ଚାଲିଛି। ଏହା ବ୍ୟତୀତ ମଣିପୁର, ଜମ୍ମୁ କାଶ୍ମୀର, ତ୍ରିପୁରା, ଦାଦର ନଗର ହଭେଳିର ଗୋଟିଏ ଆସନରେ ଭୋଟ ପଡୁଛି। ମତଦାନ ପାଇଁ ନିର୍ବାଚନ କମିଶନ ପକ୍ଷରୁ ପୂରା ପ୍ରସ୍ତୁତି ହୋଇଛି। 50%ରୁ ଅଧିକ ମତଦାନ କେନ୍ଦ୍ର ସିସିଟିଭି ନଜରରେ ରହିଛି। ତେବେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ମତଦାନ ପ୍ରକ୍ରିୟା ଏହାରି ଭିତରେ ଆରମ୍ଭ ହୋଇସାରିଛି। 88 ଆସନରେ ଭୋଟ ପଡୁଛି। 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂ ପ୍ରକ୍ରିୟା ଜାରି ରହିଛି। 1206 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଉଛି। ବିଜେପି ଏବଂ କଂଗ୍ରେସ ଭଳି ଦଳର ପ୍ରମୁଖ ଜଣାଶୁଣା ଚେହେରାଙ୍କର ଭାଗ୍ୟ ପରୀକ୍ଷା ହେଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତେବେ ଦ୍ୱିତୀୟ ଥର ପାଇଁ କେରଳ ୱାୟନାଡରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ। କେରଳର ତିରୁଅନନ୍ତପୁରମରୁ ଶଶି ଥରୁରଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଉତ୍ତରପ୍ରଦେଶ ମିରଟରୁ ଅରୁଣ ଗୋଭିଲ, ମଥୁରାରୁ ହେମା ମାଲିନୀଙ୍କ ଭାଗ୍ୟ ପରୀକ୍ଷା ଆଜି। ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସାମର 5ଟି ଆସନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ବିହାରରେ 4ଟି ଆସନ ପାଇଁ ଆଜି ଭୋଟ ପଡୁଛି। ସେହିଭଳି ଛତିଶଗଡ଼ରେ 3ଟି ଆସନ ପାଇଁ ଭୋଟ ପଡୁଛି। କର୍ଣ୍ଣାଟକରେ 14ଟି ଆସନ ପାଇଁ ଭୋଟର ନିଜ ମତ ସାବ୍ୟସ୍ତ କରୁଛନ୍ତି। କେରଳରେ ସମସ୍ତ 20 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ମଧ୍ୟପ୍ରଦେଶରେ 6ଟି ଆସନ ପାଇଁ ଭୋଟ ପଡୁଛି। ମହାରାଷ୍ଟ୍ରରେ 8ଟି ଆସନ ପାଇଁ ଆଜି ମତଦାନ ରହିଛି। ମଣିପୁରରେ ମଧ୍ୟ ଗୋଟିଏ ଆସନ ପାଇଁ ଆଜି ନିଜ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ରାଜସ୍ଥାନର 13ଟି ଆସନ ପାଇଁ ଆଜି ଭୋଟ ପଡୁଛି। ତ୍ରିପୁରାର ଗୋଟିଏ ଆସନ ପାଇଁ ଭୋଟ ପଡୁଛି। ଉତ୍ତରପ୍ରଦେଶରେ 8ଟି ଆସନ ପାଇଁ ଆଜି ଲୋକ ଭୋଟ ଦେଉଛନ୍ତି। ପଶ୍ଚିମବଙ୍ଗରେ 3ଟି ଆସନରେ ଭାଗ୍ୟ ପରୀକ୍ଷା ଆଜି କରୁଛନ୍ତି ପ୍ରାର୍ଥୀ। ଜମ୍ମୁ ଓ କାଶ୍ମୀରରେ ଗୋଟିଏ ଆସନରେ ଭୋଟ ପଡୁଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 88 ଆସନ ପାଇଁ ମତଦାନ ହେବ। ପାଖାପାଖି 16 କୋଟି ଭୋଟର ନିଜ ମତ ସାବ୍ୟସ୍ତ କରିବେ। ୟାରି ଭିତରେ ଭୋଟିଂ ପ୍ରକ୍ରିୟା ସମୟର ତମାମ ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ଲାଇନରେ ଆସି ନିଜ ମତ ସାବ୍ୟସ୍ତ କରୁଛନ୍ତି, ନିଜ ଭୋଟ ଦେଉଛନ୍ତି ଆଉ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବାର ଇଏ ହେଉଛି ଦୃଶ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନ ପାଇଁ ମତଦାନ ହେବ। ପାଖାପାଖି 16 କୋଟି ଭୋଟର 1202 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମାନଙ୍କ ଭିତରେ ଯଦି ଆପଣ ଦେଖିବେ ତେବେ ଅନେକ ହେଭିୱେଟ୍ ରହିଛନ୍ତି। ବିଶେଷ କରି ସମସ୍ତଙ୍କ ନଜର ରାହୁଲ ଗାନ୍ଧୀଙ୍କ ଉପରେ ଅଟକିଛି, କାରଣ ରାହୁଲ ଗାନ୍ଧୀ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ଆଉ କଂଗ୍ରେସ ନେତା ହିସାବରେ ସାମ୍ନାକୁ ଆସନ୍ତି। ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରାର କ'ଣ ପ୍ରଭାବ ରହିଛି ତା ମଧ୍ୟ ଏହି ନିର୍ବାଚନର ଫଳାଫଳ ସ୍ପଷ୍ଟ କରିବ। ସେହିପରି ତିରୁଅନନ୍ତପୁରମରୁ ଶଶି ଥରୁର ପ୍ରାର୍ଥୀ ହୋଇଥିବା ବେଳେ ଆଜି ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା। ମଥୁରାରୁ ହେମା ମାଲିନୀ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଭୋଟ ପଡ଼ିବ। ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। କର୍ଣ୍ଣାଟକର 14, ରାଜସ୍ଥାନର 13, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ 8ଟି ଲେଖାଏଁ ଆସନ ପାଇଁ ମତଗ୍ରହଣ ହେଉଛି। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ କେରଳର ସମସ୍ତ 20ଟି ଆସନରେ ମତଦାନ ହେଉଛି। ମଧ୍ୟପ୍ରଦେଶ 7, ବିହାର ଏବଂ ଆସାମର 5ଟି ଲେଖାଏଁ ଆସନ ଏବଂ ପଶ୍ଚିମବଙ୍ଗ ଓ ଛତିଶଗଡ଼ର 3ଟି ଲେଖାଏଁ ଆସନ ପାଇଁ ମତଦାନ ହେଉଛି। ଏହା ବ୍ୟତୀତ ମଣିପୁର, ଜମ୍ମୁ କାଶ୍ମୀର, ତ୍ରିପୁରା, ଦାଦର ନଗର ହାଭେଳିର ଗୋଟିଏ ଲେଖାଏଁ ଆସନ ପାଇଁ ଆଜି ଭୋଟ ପଡୁଛି। ତେବେ 50%ରୁ ଅଧିକ ମତଦାନ କେନ୍ଦ୍ର ସିସିଟିଭି ନଜରରେ ରହିଛି। ଦେଶରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 12ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନ ପାଇଁ ମତଦାନ ହେଉଛି। 1202 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ମତାଧିକାର ସାବ୍ୟସ୍ତ କରୁଛନ୍ତି ଦେଶର 16 କୋଟି ଭୋଟର। ନିର୍ବାଚନ କମିଶନ ପକ୍ଷରୁ ପୋଲିଂ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 50%ରୁ ଅଧିକ ମତଦାନ କେନ୍ଦ୍ର ସିସିଟିଭି ନଜରରେ ରହିବ।